ଗତକାଲିଠାରୁ ଆରମ୍ଭ ହୋଇଛି ପିପିଲି ପ୍ରଚାର। ବିଭିନ୍ନ ରାଜନୈତିକ ଦଳ ପିପିଲି ଚୌକି ହାତେଇବା ପାଇଁ ଆରମ୍ଭ କରିଦେଲେଣି କସରତ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଆଶାୟୀ ପ୍ରାର୍ଥୀମାନେ। ନିଜ ନିଜର ଷ୍ଟାର କ୍ୟାମ୍ପେନରମାନଙ୍କ ସହ ଘର ଘର ବୁଲି ଭୋଟ ପାଇଁ ଭିକ୍ଷା କରୁଛନ୍ତି ଦଳ। ହେଲେ ସବୁକିଛି ନିର୍ଭର କରେ ଭୋଟରଙ୍କ ନିଷ୍ପତ୍ତି ଉପରେ। ତାହା ହିଁ ନିର୍ଦ୍ଧାରଣ କରିବ ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ। ନମସ୍କାର, ପିପିଲି ଉପନିର୍ବାଚନର ଟିକିନିକି ଖବରକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିପିଲି ବାଇପୋଲ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ସୁନୀତା। ନିର୍ବାଚନୀ ପ୍ରଚାରର ଆଜି ଦ୍ୱିତୀୟ ଦିନ। ପ୍ରଚାର ମଇଦାନକୁ ଓହ୍ଲାଇ ଲୋକଙ୍କ ସମର୍ଥନ ପାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ହେଲେ ପିପିଲି ଗାଦି ଉପରେ କାହାର ରହିବ ଦବଦବା, ତାକୁ ନେଇ ଏବେ ଚର୍ଚ୍ଚା। ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଚେଷ୍ଟା କରିଥିଲୁ ଗ୍ରାଉଣ୍ଡରୁ ରିପୋର୍ଟ ସଂଗ୍ରହ କରିବା ପାଇଁ। ଉଦ୍ଦେଶ୍ୟ, ପିପିଲି ନିର୍ବାଚନକୁ ନେଇ କ'ଣ ରହିଛି ପିପିଲିବାସୀଙ୍କ ମତ। ଆମ ରାଇଜିଂ ଓଡ଼ିଶା ପ୍ରତିନିଧି ଅସିତ ପଣ୍ଡା ପହଞ୍ଚିଥିଲେ ପିପିଲିବାସୀଙ୍କ ପାଖରେ ଆଉ ଜାଣିବାକୁ ଚେଷ୍ଟା କରିଥିଲେ ସେମାନଙ୍କ ମତ। କାହାକୁ ବାଛିବେ ପିପିଲିବାସୀ ନିଜ ପ୍ରତିନିଧି ଭାବେ ଆଉ କିଏ ଜିତିବ ଗଡ଼? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ନା, ପ୍ରାର୍ଥୀ ଦେଖିକି ଦେବୁ।
ହଁ।
ମନ ଭିତରେ ଅଛି, ଆମେ ଯାହାକୁ ଦେବା କଥା ଦେବୁ, ସେମିତି କହିହେବନି।
ଆଚ୍ଛା, ଦଳୀୟ ଚିହ୍ନ ଦେଖିଦେବେ ନା ପ୍ରାର୍ଥୀ?
ନାଇଁ, ଆମେ ପ୍ରାର୍ଥୀ ଦେଖିଦେବୁ ଆଉ।
ସେମିତି ଯିଏ କାମ କରିବେ ତାକୁ ଦରକାର। ଆମେ ତାଙ୍କୁ ଭଲ ପାଉ, ସେ ଆମକୁ ସାହାଯ୍ୟ କରନ୍ତି, ଆମେ ଦେବୁ ଆଉ।
ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି?
ସମସ୍ୟା କିଛି ନାହିଁ।
କିଛି ନାହିଁ?
ନାଇଁ।
ସବୁ ସମାଧାନ?
ସବୁ ସମାଧାନ।
ଅନ୍ୟ ନେତା ଯେତେବେଳେ ଆସନ୍ତି, କ'ଣ ପ୍ରତିଶ୍ରୁତି ଦିଅନ୍ତି? ଆପଣଙ୍କ ଅଞ୍ଚଳରେ କ'ଣ ବିକାଶର ବାର୍ତ୍ତା ଦିଅନ୍ତି?
ହଁ, ପ୍ରତିଶ୍ରୁତି ଦିଅନ୍ତି, କେଉଁଠି କ'ଣ କେମିତି କ'ଣ ସବୁ ହେବ, ଇଏ ହେବ, ଏଇ ହିସାବରେ ସବୁ ବୁଝାବୁଝି କରନ୍ତି ଆଉ।
ଆପଣ ଚାହୁଁଛନ୍ତି ଯେ ଯିଏ ଆପଣଙ୍କ ପ୍ରାର୍ଥୀ ହେବ ସିଏ ଆପଣଙ୍କ ଦୁଃଖ ସୁଖରେ ଠିଆ ହେବ।
ଆଜ୍ଞା, 7 ଥର ବିଜେଡ଼ି ମହାରଥୀର ସେ ଜିତିଛନ୍ତି, ଏଥର ବି ଆସିବେ ଆଉ ତାଙ୍କ ପୁଅ ଆଉ ରୁଦ୍ର ମହାରଥୀ ଆଉ।
ନିଜ ନିଜ ଷ୍ଟାର ପ୍ରଚାରକଙ୍କୁ ନେଇ ପ୍ରଚାର କରୁଛି ଦଳ। ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ଆଜି ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳ ବିପୁଳ ପରିମାଣର ଭୋଟ ହାତେଇବ ବୋଲି କହିଛନ୍ତି ପିନାକୀ।
ସାର୍, ଉପନିର୍ବାଚନର ପ୍ରଚାର ମଇଦାନକୁ ଆପଣ ଓହ୍ଲାଇଛନ୍ତି, ଲୋକଙ୍କ ସମର୍ଥନ କିଭଳି ଦେଖୁଛନ୍ତି?
ଲୋକଙ୍କର ପ୍ରବଳ ସମର୍ଥନ ଅଛି ଏବଂ ଲୋକମାନେ ନବୀନ ବାବୁଙ୍କର ଯେଉଁ ପ୍ରଗତିର ରଥ, ପ୍ରଗତିର ପଥ ଉପରେ ଲୋକମାନେ ସେଥିରେ ସାମିଲ ହେବାକୁ ଉତ୍ସୁକ ଅଛନ୍ତି। ବହୁତ ଉନ୍ମାଦ ଅଛି। 2.5 ବର୍ଷ ଆହୁରି ଆମର ସରକାର ଏଠି, ତାପରେ ଆହୁରି 5 ବର୍ଷ ଆମର ସରକାର ଏଠି। ତେଣୁ ନବୀନ ପଟ୍ଟନାୟକ 2029 ପର୍ଯ୍ୟନ୍ତ କୁଆଡ଼େ ଯିବାର ନାହିଁ। ତେଣୁ ସେଇଥିପାଇଁ ଲୋକ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ଏଇ ପ୍ରଗତି ପଥରେ ସାମିଲ ହେବେ, ବିପୁଳ ସଂଖ୍ୟାରେ ଜିତିବୁ। ମାର୍ଜିନ୍ କେବଳ ବଢ଼େଇବା କଥା। ତେଣୁ ଯାହା ଆମର ସାଥୀ ନଟୁ ମହାରଥୀ ଯେତିକି ମାର୍ଜିନରେ ଜିତୁଥିଲେ, ଆମେ ଚାହୁଁଛୁ ତାଙ୍କର ଯୋଗ୍ୟ ଦାୟଦ ଜଣେ ଯୁବକ ନବୀନ ବାବୁ ଆଶୀର୍ବାଦ ଦେଇକି ପଠେଇଛନ୍ତି, ସିଏ ଆହୁରି ବେଶୀ ବିପୁଳ ସଂଖ୍ୟାରେ ବିଜୟଯୁକ୍ତ ହୁଅନ୍ତୁ। ଆପଣ ଦେଖୁଥିବେ, ମୁଁ ତ ଏତେ ଇଲେକ୍ସନ୍ ଏଠୁ ଲଢ଼ିଲିଣି, ମୁଁ କେବେ ଏତେ ଯୁବକ ଯୁବତୀମାନେ ଏତେ ଉନ୍ମାଦରେ ବାହାରିକିରି ନିର୍ବାଚନ ପ୍ରଚାରରେ ମୁଁ କେବେ ଦେଖିନି। ତେଣୁ ପ୍ରଥମ ଥର ମୁଁ ଦେଖୁଛି ଏତିକି ଉନ୍ମାଦ ଏବଂ ଯୁବକ ଯୁବତୀ ଯେଉଁଠି ବାହାରି ପଡ଼ିଲେ, ମା ମାଉସୀମାନେ ତ ଆମର ମେରୁଦଣ୍ଡ ବିଜୁ ଜନତା ଦଳର, କିନ୍ତୁ ଏ ଯୁବକ ଯୁବତୀ ଯେଉଁଠି ବାହାରି ପଡ଼ିଲେ ସେଠି ତ ବିଜୟ ସୁନିଶ୍ଚିତ। କେବଳ ମାର୍ଜିନ୍ ହେଲା ଇସ୍ୟୁ, ତାରି ଉପରେ ଆଚାର ବିଚାର ଚାଲିଛି।
ଏ ପ୍ରଚାର ଆଜି ଦ୍ୱିତୀୟ ଦିନ, କେମିତି ପ୍ରଚାର ଚାଲିଛି? ମଇଦାନକୁ ପିନାକୀ ମିଶ୍ର ମଧ୍ୟ ଓହ୍ଲାଇଛନ୍ତି, ଯିଏକି ସାଂସଦ ଥିଲେ। କେତେ ଲୋକଙ୍କ ସମର୍ଥନ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆମର ଲକ୍ଷ୍ୟ ଥିଲା, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସବୁ ଘରକୁ ଯାଉଛୁ ଏବଂ ବହୁତ ସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି ଏବଂ ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଏଠି ବହୁତ ଭଲ ରେଜଲ୍ଟ କରିବ।
କୋଉ କୋଉ ପଞ୍ଚାୟତ ଆଜି
ଏବେ ଆମେ ସକାଳେ ଅରିସଲ ଥିଲୁ, ଯାଇଥିଲୁ ଖେଲର, ଯାଇଥିଲୁ ବେରବୋଇ ଯାଇଥିଲୁ, ଏବେ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି।
ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମଧ୍ୟ ଭୋଟରଙ୍କ ଭୋଟ ହାତେଇବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କର କଂଗ୍ରେସ ଉପରେ ବିଶ୍ୱାସ ରହିଛି। ଏହି ଉପନିର୍ବାଚନରେ କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ ବୋଲି ଆଶା।
କ'ଣ କହିବେ, ପିପିଲି ଉପନିର୍ବାଚନ ଆପଣ ପ୍ରାର୍ଥୀ ଅଛନ୍ତି, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କଂଗ୍ରେସର ସ୍ୱତନ୍ତ୍ର ରଣନୀତି କ'ଣ ରହିଛି?
ନାଇଁ, ପୁରା ଷ୍ଟ୍ରେଟ୍ ଜ୍ୟାକେଟ୍ କଥା। ଆମର PCC AICCର ଇନଷ୍ଟ୍ରକ୍ସନ୍ ଯାହା, ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍ ମାନିକିରି ଆମେ ଖୁବ୍ କମ୍ ସଂଖ୍ୟାରେ ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚୁ, ଭୋଟ ପାଇଁ ଆଶୀର୍ବାଦ ଭିକ୍ଷା ମାଗୁଛୁ। ଏବଂ ଆମର କଂଗ୍ରେସର ଏଇ ଯେଉଁ ସ୍ଥାନୀୟ ଇସ୍ୟୁ ଅଛି, ଏ ଯେଉଁ ଡେଲାଙ୍ଗ ପିପିଲି ଅଞ୍ଚଳର ଇସ୍ୟୁ, ସେଇ ଇସ୍ୟୁ ଗୁଡ଼ାକ ଲୋକଙ୍କୁ ଅବଗତ କରାଉଛୁ। କାରଣ ଲୋକମାନେ ପୂର୍ବରୁ ଅବଗତ ଅଛନ୍ତି ଯେଉଁ ଆପଣଙ୍କର ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ଯେ ବର୍ତ୍ତମାନ ଦରଦାମ ବହୁତ ବଢ଼ିଛି, କେନ୍ଦ୍ର ସରକାର ତାକୁ କମେଇ ପାରିଲା ନାହିଁ ଏବଂ କୋଭିଡ଼ ମ୍ୟାନେଜମେଣ୍ଟ କରିପାରିଲା ନାହିଁ।
ନିର୍ବାଚନ ପାଇଁ ରଣନୀତି ଯଦିଓ ଅଲଗା, ମାତ୍ର ଲକ୍ଷ୍ୟ କେବଳ ଗୋଟିଏ। କିଏ ଦଳର ନୀତି ଓ ଆଦର୍ଶ ଦ୍ୱାରା ଲୋକଙ୍କୁ ଆକୃଷ୍ଟ କରୁଛି ତ କିଏ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି। ମାତ୍ର ଆଉ କେଇଦିନର ଅପେକ୍ଷା ହିଁ କହିବ କିଏ ସାଜିବ ରୋଲ୍ ମଡେଲ ଆଉ କିଏ ଧରିବ ପିପିଲି ରାଜନୀତିର ମଙ୍ଗ। ପିପିଲି ଉପନିର୍ବାଚନ ସମ୍ପର୍କିତ ଆଉ କିଛି ଅପଡେଟ୍ ସହ ଆମେ ପୁଣି ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର।